ହଁ, ପ୍ରମିଳା ଭଉଣୀ, ଦୀର୍ଘ 5 ବର୍ଷ 5 ଦିନ ବିତିଗଲାଣି। ଏହାର ପ୍ରକୃତ ସମାଧାନର ପନ୍ଥା କ'ଣ ବାହାରୁଛି, ସେ ବିଷୟରେ ଆମେ ଉତ୍କଳ ସମାଜ, ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ ଓ ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ ଯେ ଏହାର ପ୍ରକୃତ ସତ୍ୟାସତ୍ୟ ଆପଣ ପୁନର୍ବାର ଗଣମାଧ୍ୟମକୁ ଦିଅନ୍ତୁ ଯେ ଆଗାମୀ ଦିନର କାର୍ଯ୍ୟକ୍ରମ କ'ଣ ହାତକୁ ନେଇଛି ପ୍ରଶାସନ ଆଉ ପୋଲିସ। ମୁଁ ଶ୍ରୀ ପଦ୍ମଚରଣ ଦାସ, ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିର ଓଡ଼ିଶାର ସମ୍ବାଦଦାତା ତଥା ମୋର ଭାଇମାନେ ଅଛନ୍ତି ବିଭିନ୍ନ ମିଡ଼ିଆର, କୁହନ୍ତୁ।
ଯେହେତୁ ଆଜି ପର୍ଯ୍ୟନ୍ତ ତ ଚାଲିଛି, ମାନେ 5 ଦିନ ହେଲା, ଏଇଟା 6 ଦିନ ହବ ରାତି ପାଇଲେ। ମାନେ ଆମର କଲେକ୍ଟରଙ୍କ ତରଫରୁ ଆଜି SDPO ଆଉ ଡିଏମ୍ରୁ IIC ସମସ୍ତେ ଆସିଥିଲେ। ଆସିଲା ପରେ ଡାଇରେକ୍ଟ ଝିଅକୁ ମାନେ ନ୍ୟାୟ ଦେବା ପାଇଁ କୋର୍ଟ ମାଧ୍ୟମରେ କାଲି ଅଛି। କାଲି ଥିଲା ମାନେ ତାକୁ କେମିତି ସୁବିଧା ସୁଯୋଗ, ମାନେ ଗଭର୍ଣ୍ଣମେଣ୍ଟ ସହାୟତା ତରଫରୁ ତାକୁ ମାନେ ସୁରକ୍ଷା ଦିଆଯିବ। ମୁଁ ଏଠି ତା ପାଇଁ ବୋଲି ଏଠି ବସିଲି, ତାକୁ ହେଲେ ମଧ୍ୟ କେମିତି ସୁରକ୍ଷା ଦିଆଯିବ ସେଥିପାଇଁ ବୋଲି। ଝିଅକୁ ସୁରକ୍ଷା ଦେଲା ପରେ ସେ ଆସିବେ। ଆସିଲା ପରେ ବହୁତ କଷ୍ଟ ଲାଗିଲାନି ଆଜ୍ଞା। ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଆମେ ହେଲେ ମଧ୍ୟ ଜନସାଧାରଣଙ୍କ ତରଫରୁ, ମାନେ ମୋ ତରଫରୁ ସମସ୍ତେ ଝିଅ ପାଇଁ ମାନେ ନିବେଦନ କରୁଛୁ। ତାଙ୍କର ଭଗବାନ ଯେହେତୁ କାଲି ମାର୍ଗଶିର ମାସ ଗୁରୁବାର ଲିପିବା ପୋଛିବା ଆସିପାରି ନଥିଲେ ବୋଲି ବାହାରେ ବସି ତାଙ୍କ ବୋହୂ କାଲି ଲିପା ପୋଛା କରିଥିଲେ ପୂଜା।
ଆଚ୍ଛା, ପ୍ରଶାସନ ତରଫରୁ କୋର୍ଟ ଅର୍ଡର ଯୋଉ ଦେଇଛି, ସେ ଅର୍ଡର କଣ କାଲି କାର୍ଯ୍ୟକାରୀ ହବ? ତମେ କଣ ଜାଣିଛ ଏ ବିଷୟରେ କୁହ ଝିଅ।
ଦେଖନ୍ତୁ, ମୁଁ ତ କାଲି SDPO sir ଆସିଥିଲେ, ଆଜି ସନ୍ଧ୍ୟାରେ ଆସିଥିଲେ। ସେ ନେଇ SDPO କରିଛି ଅଲରେଡ଼ି, ଆଜି ଫାଇଲ୍ ହେଲା। କାଲି ତାର ଶୁଣାଣି ଅଛି, 27th କାଲି ଅଛି ଶୁଣାଣି ତାର। କାଲି ମୁଁ କୋର୍ଟକୁ ରେସପେକ୍ଟ ଦେଇକି ଯିବି ବି। ଆଉ ଏଠି ମା ମୋ ପାଇଁ ଏଠି ବସିଥିବେ। ଯେହେତୁ ପର୍ଯ୍ୟନ୍ତ ଅର୍ଡ଼ର ମିଳିନି ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ, ସେତେ ପର୍ଯ୍ୟନ୍ତ ଏଠି ମା ବସିଥିବେ, ମୁଁ ଯିବି 6 ପାଇଁ। ତାପରେ ସେଠି ସରିଲା ପରେ ମୁଁ ଆସିବି ଅର୍ଡ଼ର ନେଇକି, ଯଦି ନ୍ୟାୟାଳୟ ଉଚିତ ନ୍ୟାୟ ଦେବେ ବୋଲି ମୋର ଆଶା।
ତମେ ଶିଶୁ ଅବସ୍ଥାରେ ଝିଅ ହେଲ, ଝିଅ ପରେ ବୋହୂ ହେଲ, ଆଉ ବୋହୂର ଉପଯୁକ୍ତ ମର୍ଯ୍ୟାଦା ନ ପାଇବା ଯୋଗୁଁ ତୁମେ ଆଜି ରାଜଦାଣ୍ଡକୁ ଓହ୍ଲେଇଛ, ତା ବିଷୟରେ ମତେ କିଛି କୁହନ୍ତୁ।
ଆଉ କିଛି ରାସ୍ତା ନଥିଲା, ସେଥିପାଇଁ ମୁଁ ଗୋଟେ ଏଜୁକେଟେଡ଼ ହେଇକି ବି, ଏଜୁକେଟେଡ଼ ଫ୍ୟାମିଲିରୁ ବିଲଙ୍ଗସ୍ କରିକି ବି ମୁଁ ଏଇ ରାସ୍ତାରେ ମାନେ ଆସିଛି, because of ମୁଁ ଚାହୁଁଛି ନ୍ୟାୟ ମିଳୁ, ସତ ସେଇଟା ଆସୁ ଆଉ ଆଇନ ଅନୁଯାୟୀ ମୋତେ ନ୍ୟାୟ ମିଳୁ। ଆଇନ ଅନୁଯାୟୀ ନ୍ୟାୟ ଅଛି ବି ଯେ ଯେତେ ପର୍ଯ୍ୟନ୍ତ ଡିଭୋର୍ସ ହେଇନି, ସେତେ ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ତା ସ୍ୱାମୀ ପ୍ରତି ରହିପାରିବ। କିନ୍ତୁ ଯେଉଁ ଶାଶୁଘର ଲୋକ ଅଛନ୍ତି, ଶ୍ୱଶୁର ଲୋକ, ଶ୍ୱଶୁର ଶାଶୁ ଅଛନ୍ତି, ସେମାନେ ପୁରାପୁରି ବିରୋଧ କରୁଛନ୍ତି ମୋ ଦରକାର। କିନ୍ତୁ ମୋ ସ୍ୱାମୀ ଚାହୁଁଥିଲେ, ଏବେ ବି ଚାହୁଁଛନ୍ତି ବୋଲି ମୋର ଆଶା। ତ ଏମିତି କାହିଁକି କରୁଛନ୍ତି ମୁଁ ଜାଣିନି।
ତାହେଲେ ଆପଣ କହିବାର ତାତ୍ପର୍ଯ୍ୟ ଯେ ସ୍ୱାମୀ ଚାହୁଁଛନ୍ତି, କିନ୍ତୁ ଶ୍ୱଶୁର ଘର ଯୋଉମାନେ କି ଅନ୍ୟ ମାନେ ଅଛନ୍ତି, ସେମାନେ ଚାହୁଁନାହାନ୍ତି, ଠିକ ନା?
ଆଜ୍ଞା।
ଧନ୍ୟବାଦ ଭଉଣୀ, ପ୍ରମିଳା ଭଉଣୀ। ଆଜି ସମଗ୍ର ବିଶ୍ୱରେ ଏଇ ଯୋଉ ଡାଉରି ପ୍ରଥା ଆଉ ବେଟି ବଚାଓ ଆନ୍ଦୋଳନ ଭାରତବର୍ଷରେ ଚାଲିଛି। ବେଟିକି ବଚେଇଲା ପରେ ମଧ୍ୟ ଯେତେବେଳେ ସେ ହାତକୁ ଦି ହାତ ହଉଛି, ଏ ପ୍ରକାର ଘଟଣାମାନ ଘଟୁଛି। ତେଣୁ ଆକୁ ରୋକିବା ପାଇଁ ଜନସଚେତନତାର ଆବଶ୍ୟକ ଅଛି। ଆଉ ପ୍ରମିଳା ଭଉଣୀ ଭଳି ବିଭିନ୍ନ ସଂଗଠନ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ ଭାଇ ଓ ମୋ ସାଙ୍ଗରେ ଆସିଥିବାର ସମସ୍ତ ଭାଇମାନେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।